ଓମ୍ ନମଃ ଗୋଭ୍ୟಂ ଶ୍ରୀମତୀଭ୍ୟଃ ସୌରଭେୟଭ୍ୟଃ ଏବ ଚ ନମଃ ବ୍ରହ୍ମାସୁତାଦଭେଷ୍ଟହಂ ପବିତ୍ରାଭ୍ୟାಂ ନମୋ ନମଃ। ଶ୍ରୀମତୀ ଗାଈଙ୍କୁ ନମସ୍କାର, କାମଧେନୁ ପୁତ୍ରୀଙ୍କୁ ନମସ୍କାର, ବ୍ରହ୍ମାଜୀଙ୍କ ପୁତ୍ରୀଙ୍କୁ ନମସ୍କାର, ସମାଜକୁ କଲ୍ୟାଣ କରୁଥିବା ଗାଈମାନଙ୍କୁ ନମସ୍କାର। ଆପଣଙ୍କୁ ଜଣାଥିବ ଗାଈକୁ ସନାତନ ଧର୍ମରେ ମାତା ବୋଲି କାହିଁକି କୁହାଯାଏ। ପ୍ରଥମେ ଆପଣଙ୍କୁ ଜାଣିବାର ଅଛି ଯେ ସନାତନ ଧର୍ମର ଅର୍ଥ କ'ଣ। ଏହି ବିଷୟରେ ସୁନ୍ଦର ଭାବେ ବାଲ୍ମୀକି ରାମାୟଣରେ ସୁନ୍ଦରକାଣ୍ଡରେ ପର୍ବତରାଣୀ ମୀନାକ୍ଷୀ ହନୁମାନଙ୍କୁ ସନାତନ ଧର୍ମ ବିଷୟରେ ବୁଝାଇ କୁହନ୍ତି, ଯିଏ ନିସ୍ୱାର୍ଥପର ଭାବରେ ଟିକିଏ ହେଲେ ବି ଆମକୁ ସାହାଯ୍ୟ କରନ୍ତି। ଆମେ ତା ବିଷୟରେ ସଦାସର୍ବଦା ଚିନ୍ତନ କରିବା ହିଁ ସନାତନ ଧର୍ମର ମୂଳ ଅର୍ଥ। ଆଉ ଗୋମାତାର ରକ୍ଷା କରିବା ଦ୍ୱାରା ଧର୍ମର ମଧ୍ୟ ରକ୍ଷା ହୋଇଥାଏ। ଏହି ଭିଡ଼ିଓଟି ମାଧ୍ୟମରେ ଆପଣ ଜାଣିପାରିବେ ଗାଈକୁ ଆମେ ମାତା କାହିଁକି କହିଥାଉ, ଆଉ ଗୋମାତାର ସେବା କରିବା ଦ୍ୱାରା ଆମର କେତେ ଉପକାର ହେଇଥାଏ। କୃପୟା କରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲଭ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ସମୟ ନ ନେଇ ଚାଲନ୍ତୁ ଆରମ୍ଭ କରିବା ଏ ଭିଡ଼ିଓଟି। ଗୋମାତାର ମହିମା ଅକଳ୍ପନୀୟ, ଅପୂରଣୀୟ। ମଣିଷ ଯଦି ଗୋମାତାକୁ ନିଜ ଘରେ ସ୍ଥାନ ଦିଏ, ତାହେଲେ ସେ ଯେକୌଣସି ବିପଦ, ଦୁଃଖ, କଷ୍ଟରୁ ଉଦ୍ଧାର ପାଇପାରିବ। କାରଣ ଗୋମାତା ଦ୍ୱାରା ଆପଣ ମୋକ୍ଷ ପାଇପାରିବେ। ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି, ମଣିଷ ଶେଷ ସମୟରେ ଯଦି ଗାଈର ଲାଞ୍ଜକୁ ଛୁଇଁଥାଏ, ତାହେଲେ ସେ ଶୀଘ୍ର ମୋକ୍ଷ ପ୍ରାପ୍ତି ମିଳିଥାଏ ତାକୁ। ଗୋମାତାଙ୍କର ମହିମାକୁ ଶବ୍ଦରେ କହିବା ଅସମ୍ଭବ। ମଣିଷ ଯଦି ଗୋମାତାଙ୍କର ସେବା କରେ, ତାହେଲେ ଗୋମାତା ସେ ମଣିଷର ସବୁ ଦୁଃଖକୁ ହରଣ କରିନିଅନ୍ତି। ଗାଈ ଆମ ଜୀବନରେ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ତା'ର କ୍ଷୀରଠୁ ଆରମ୍ଭ କରି ତା'ର ଗୋବର ଆଉ ମୂତ୍ର ପର୍ଯ୍ୟନ୍ତ ଆମର କାମରେ ଲାଗିଥାଏ। ଆୟୁର୍ବେଦ ଅନୁସାରେ ଗାଈର ମୂତ୍ରରେ ବହୁତ ଔଷଧୀୟ ଗୁଣ ଥାଏ। ଏହା ମଣିଷର ଉପକାରୀ ପାଇଁ ଔଷଧ ବନାଯାଇଥାଏ। ଗାଈର ଗୋବରକୁ ଆମେ ଚାଷ ଜମିରେ ସାର ଭାବେ ଉପଯୋଗ କରିଥାଉ, ଯାହାଦ୍ୱାରା ଚାଷ ମଧ୍ୟ ଭଲ ହେଇଥାଏ। ଆଉ ଗାଈର ଗୋବରକୁ ଶୁଖାଇ ଆମେ ସେଥିରେ ଜାଳେଣୀ ଭାବରେ ଉପଯୋଗ କରି ରୋଷେଇ ମଧ୍ୟ କରିଥାଉ। ଗାଈର କ୍ଷୀର ଆମ ପାଇଁ ବହୁତ ଉପଯୋଗୀ ହେଲେ କାହିଁକି? କାରଣ ଏହି ଦୁନିଆରେ ଅନେକ ଜୀବଜନ୍ତୁଙ୍କର କ୍ଷୀର ଅଛି, ଯେମିତିକି ମେଣ୍ଢା ହେଉ, ଗଧ ହେଉ, ଘୋଡ଼ା ହେଉ, ଓଟ, ମଇଁଷି ଇତ୍ୟାଦି ଜୀବଜନ୍ତୁଙ୍କ କ୍ଷୀର ଆମେ ବ୍ୟବହାର କରିଥାଉ। ହେଲେ ସେ କ୍ଷୀରରେ କେବଳ କ୍ୟାଲସିୟମ୍ ଥାଏ, କିନ୍ତୁ ଗାଈର କ୍ଷୀରରେ କ୍ୟାଲସିୟମ୍ ସହିତ ଆଇରନ୍ ବି ଥାଏ, ମିନେରାଲ୍ ବି ଥାଏ, ପ୍ରୋଟିନ୍ ବି ଥାଏ। ତେଣୁ ମାଆର କ୍ଷୀର ପରେ ଗାଈର କ୍ଷୀର ଗୋଟେ ଛୁଆ ପାଇଁ ବହୁତ ଲାଭକାରୀ ହୋଇଥାଏ, ଯାହାଦ୍ୱାରା ଛୁଆର ଭରଣ ପୋଷଣ ଆଉ ଶରୀର ବୃଦ୍ଧି ହୋଇଥାଏ। ଲୋକମାନେ ମନ୍ଦିର ଯାଇ ପୂଜା ପାଠ କରନ୍ତି ନିଜର ମାନସିକ ପାଇଁ, ଆଶୀର୍ବାଦ ନେବା ପାଇଁ। କିନ୍ତୁ ବଡ଼ ବିଚିତ୍ର କଥା, ଲୋକମାନେ ଅଦୃଶ୍ୟ ଦେବାଦେବୀଙ୍କୁ ପୂଜା କରୁଛନ୍ତି ଯାହାକୁ କେବେ ଦେଖିନାହାନ୍ତି। ହେଲେ ଯିଏ ଦୃଶ୍ୟମାନ, ଯାହାକୁ ସଦାବେଳେ ଦେଖୁଛନ୍ତି, ଆପଣଙ୍କ ପାଖରେ ଗୋମାତା, ତାଙ୍କୁ ପୂଜା କରିବାକୁ କୁଣ୍ଠାବୋଧ ହେଉଛନ୍ତି। ଆପଣ ଜାଣିଛନ୍ତି ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ବାସ କରୁଛନ୍ତି। ସକାଳୁ ଉଠିବା ମାତ୍ରେ ପ୍ରଥମେ ଗୋମାତାଙ୍କ ଦର୍ଶନ କରନ୍ତୁ ଆଉ ତାର ସେବା କରନ୍ତୁ। ଦେଖିବେ ଆପଣ ନିଶ୍ଚୟ ଭଗବାନଙ୍କର ଆଶ୍ରିତ ଲାଭ କରିବେ। ଲୋକମାନେ ପଇସା ରୋଜଗାର କରନ୍ତି, ଆଲିସାନ ଘର ବନାନ୍ତି, ଚାକର ବାକର ରଖନ୍ତି, କିନ୍ତୁ ସେହି ପଇସାରୁ ଯଦି 1% ପଇସା ଗାଈମାନଙ୍କର ସେବାରେ ଲଗାନ୍ତି, ଭଗବାନ ମଧ୍ୟ ତାଙ୍କୁ ରକ୍ଷା କରନ୍ତି, ତାଙ୍କୁ ଆଶୀର୍ବାଦ ଦିଅନ୍ତି। ଗୋହତ୍ୟା ବିରୁଦ୍ଧରେ ଆପଣ ସଦାବେଳେ ବିରୋଧ କରନ୍ତୁ। ଆମ ଦେଶରେ ଗାଈକୁ ଆମେ ମାତା କହିଥାଉ, ଫିର୍ ବି ଆମ ଦେଶରେ ଗୋହତ୍ୟା କରାଯାଉଛି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ ମୁଁ ସେ କଥା କହୁନି, କାରଣ ପ୍ରଥମେ ଆମକୁ ନିଜକୁ ନିଜେ ଠିକ୍ ହେବାକୁ ପଡ଼ିବ, ସେ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଆପଣ ଇତିହାସ ପୃଷ୍ଠାରେ ଔରଙ୍ଗଜେବଙ୍କ ନାଁ ଶୁଣିଥିବେ, ସେ କେତେ କ୍ରୂର ପ୍ରକୃତିର ଥିଲେ, ଯିଏ କେତେ ମନ୍ଦିର ମଠ ଧ୍ୱଂସ କରିଦେଇଥିଲେ, ଜବରଦସ୍ତି ଧର୍ମ ପରିବର୍ତ୍ତନ କରିଦେଉଥିଲେ। ସେ ମଧ୍ୟ କେବେ ହେଲେ ଗୋହତ୍ୟା କରିନଥିଲେ। କାରଣ ତାଙ୍କର ଗୋଟେ ପୁସ୍ତକରେ ଲେଖା ଅଛି, ସେ କହିଛନ୍ତି, ମୋ ପିତାଙ୍କର ଅନ୍ତିମ ସମୟରେ ସେ ମୋତେ କହିଥିଲେ, ଭାରତବର୍ଷ ଉପରେ ତୋଠାରୁ ମୁଁ ଅଧିକ ଶାସନ କରିଛି, ଅନେକ ଜୀବ ହତ୍ୟା କରିଛି, ହେଲେ କେବେ ଗୋହତ୍ୟା କେବେ କରିନି। କାରଣ ଏହି ଭାରତବର୍ଷରେ ଭାରତ ଲୋକମାନଙ୍କର ଆତ୍ମା ହେଉଛି ଗାଈ, ସେମାନେ ତାକୁ ମା ବୋଲି ଭାବନ୍ତି। ତୁ ସବୁ କିଛି କରିବୁ, ହେଲେ ଗୋହତ୍ୟା କେବେ କରିବୁନି। ଆଉ ଯଦି କେବେ କରୁ, ତୋର ହତ୍ୟା ହେଇଯିବ ଆଉ ତୋର ସାମ୍ରାଜ୍ୟ ଧ୍ୱଂସ ହେଇଯିବ। ସେଥିପାଇଁ ଔରଙ୍ଗଜେବ ତାଙ୍କ ଜୀବନରେ କେବେ ବି ଗୋହତ୍ୟା କରିନଥିଲେ। ଏ ଭିଡ଼ିଓଟି ଦେଖିଲା ପରେ ଆପଣ କ'ଣ କରିବେ, କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣ ଗୋ'ମାତା ପାଳନ କରିବେ କି ଆପଣ ଗୋ'ମାତା ସେବା କରିବେ, କି ଆପଣଙ୍କର ରୋଜଗାରରୁ କେତେ ପରସେଣ୍ଟ ଗୋ ସେବାରେ କାର୍ଯ୍ୟରେ ଲଗାଇବେ? ଆଉ ଗାଈକୁ ରାଷ୍ଟ୍ରୀୟ ପଶୁ ଭାବେ ଘୋଷଣା କରାଯାଉ, ତା'ର ସମ୍ପର୍କରେ କରି ଉଦ୍ଘୋଷ କରନ୍ତୁ। ଜୟ ଗୋ'ମାତା, ଜୟ ଜଗନ୍ନାଥ। ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକି ରଖୁଛି। ନମସ୍କାର।